କଟକ ଦରଗା ବଜାର ସ୍ଥିତ ହାତୀପୋଖରୀ ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ କାରଣରେ 6 ଜଣ ଗୁରୁତର। ଘଟଣାଟି ଘଟିଛି ଶୁକ୍ରବାର ଗତ ବିଳମ୍ବିତ ରାତି ପ୍ରାୟ 1ଟାରୁ 2ଟା ସମୟରେ। ଦଶହରା ଭସାଣି ଶୋଭାଯାତ୍ରା ଚାଲିଥିବା ସମୟରେ କାଚ ଓ ପଥର ମାଡ଼ରେ କଟକ ଡିସିପି ଋଷିକେଶ ଖିଲାରୀ ମଧ୍ୟ ଆହତ ହୋଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଦୁର୍ବୃତ୍ତଙ୍କ ଢେଲା କାଚ ମାଡ଼ରେ ଡିସିପିଙ୍କ ଆଖିପତା ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିଲା। ଉତ୍ତେଜନାଟି ଆରମ୍ଭ ହୋଇଥିଲା ଝାଞ୍ଜିରମଙ୍ଗଳା ଭାଗବତ ପୂଜା କମିଟିର ଭସାଣି ଯାତ୍ରା ସମୟରେ। ରାଉସପାଟଣା ଦୁର୍ଗାକାଳୀ ମେଢ ଦରଘା ବଜାର ଥାନା ସାମ୍ନାରେ ଅତିକ୍ରମ କରୁଥିବା ସମୟରେ ଉତ୍ତେଜନା ଆରମ୍ଭ। କିଛି ଯୁବକ ମାଇକ୍ ଗୀତ ବଜାଇବାକୁ ବିରୋଧ କରି କାଚ ଢେଲାମାଡ଼ କରାଯାଇଥିବା ସୂଚନା ମିଳିଛି। ସୁରକ୍ଷା ପାଇଁ ରାପିଡ୍ ଆକ୍ସନ ଫୋର୍ସ ଓ ସିଆର୍ପିଏଫ୍ ଫୋର୍ସ ମୁତୟନ ହୋଇଛନ୍ତି। ଦେବୀଗଡ଼ା ଅଭିମୁଖେ ଯାଉଥିବା ମେଢ଼ଗୁଡ଼ିକ ରାସ୍ତାରେ ଅଟକି ରହିଛନ୍ତି। ମାଇକ୍ ଗୀତ ବଜାଇବାକୁ ବିରୋଧ କରି ଢେଲାମାଡ଼ କରାଯାଇଥିବା ସୂଚନା ମିଳିଛି। ଅତ୍ୟଧିକ ବିଶୃଙ୍ଖଳା ବଢ଼ିବାର ଦେଖି ଅନେକ ମେଢ଼ ଦେବୀଗଡ଼ାକୁ ଯାଇ ନପାରି ତାଳଦଣ୍ଡା କେନାଲରେ ବିସର୍ଜନ କରିଛନ୍ତି। ଗଣ୍ଡଗୋଳକୁ ବିରୋଧ କରି ସ୍ଥାନୀୟ ବାସିନ୍ଦା ରାସ୍ତାରେ ବସି ନ୍ୟାୟ ଦାବି କରିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।